ମାଲକାନଗିରିରେ ଭୂମିକମ୍ପର ଖବର ଆସୁଛି। ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଛତିଶଗଡ଼ର ସୁକମା ଓ ବିଜାପୁରରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 7ଟା 28 ମିନିଟ୍ରେ ଭୂମିକମ୍ପ ହୋଇଥିବା ଅନୁଭବ ହୋଇଛି। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦେବବ୍ରତ, ଭୂମିକମ୍ପର ମାତ୍ରା ବା ରିକ୍ଟର ସ୍କେଲରେ ତୀବ୍ରତା ସେତେ ଅଧିକ ନଥିଲା ବୋଲି କୁହାଯାଇପାରେ କି, ଯେହେତୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା କଥା କୁହାଯାଉଛି?
ନିଶ୍ଚିତ ଭାବରେ ଏନେଇ କୌଣସି ସରକାରୀ ରିପୋର୍ଟ ନାହିଁ ଯେ ରିକ୍ଟର ସ୍କେଲରେ ମୃଦୁ ଭୂମିକମ୍ପର ଯୋଉ ମାତ୍ରା କେତେ ରହିଥିଲା। ତେବେ 7ଟା 28 ମିନିଟରେ ମାଲକାନଗିରି ସଦର ମହକୁମାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବିଶେଷ କରି ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ମୃଦୁ ଭୂମିକମ୍ପକୁ ଅନୁଭୂତ ଏକ୍ସପିରିଏନ୍ସ କରିଛି ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ବିଭିନ୍ନ ଯୋଉ ଲୋକେ ବର୍ତ୍ତମାନ କହିବା ଆରମ୍ଭ କଲେଣି, ବିଭିନ୍ନ ଲୋକେ ନିଜେ ଅନୁଭୂତ କରିଛନ୍ତି ଯୋଉ ମୃଦୁ ଭୂମିକମ୍ପକୁ। କେବଳ ମାଲକାନଗିରି ଜିଲ୍ଲା ନୁହଁ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଯୋଉ ପଡୋଶୀ ଛତିଶଗଡ଼ର ଯୋଉ ପଡୋଶୀ ଜିଲ୍ଲା ରହିଛି, ବିଜାବାଡା କୁହନ୍ତୁ ଆପଣ, ଦାନ୍ତେବାଡା କୁହନ୍ତୁ ଏବଂ ସୁକମା ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ସୂଚନା ଛତିଶଗଡ଼ରୁ ଆସୁଛି, ସେଠାରେ ଲୋକେ ଘରୁ ବାହାରି ଆସିଛନ୍ତି, ଏମିତି କିଛି ମଧ୍ୟ ସୂଚନା ଆସୁଛି। ତେବେ ଜାଣିଥିବେ ସ୍ୱସ୍ତିକା, ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। 2020 ମସିହାରେ ଏମିତି ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ କୌଣସି କ୍ଷୟକ୍ଷତିର ଖବର ସେତେବେଳେ ମଧ୍ୟ ନଥିଲା। ଆଜି ମଧ୍ୟ ବିଶେଷ କିଛି କ୍ଷୟକ୍ଷତିର କୌଣସି ପ୍ରକାର ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ତେବେ ନିଶ୍ଚିତ ଭାବରେ ପୂର୍ବରୁ କୁହାଯାଉଛି ମାଲକାନଗିରି ସେସ୍ମିକ ଜୋନରେ ରହିଛି, ଭୂମିକମ୍ପର ସମ୍ଭାବନା ମାଲକାନଗିରିରେ ମଧ୍ୟ ରହିଛି ବୋଲି ଯାହା ରିପୋର୍ଟ କହୁଥିଲା। ତେବେ ନିଶ୍ଚିତ ଭାବରେ ଲଗାତାର ଭାବେ କୁହାଯାଇପାରେ 2020 ପରେ ଏବେ 2024 ମସିହାରେ ଏମିତି ଏକ ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି, ଯାହାକି ଲୋକଙ୍କ ଚିନ୍ତା ବଢାଇଛି। ଯେଉଁମାନେ ସକାଳୁ ନିଜ ନିଜ ଘରେ ବସିଥିଲେ, ସେମାନେ ଭୂମିକମ୍ପକୁ ଅନୁଭୂତ କରିଛନ୍ତି। କିଛି କିଛି ଲୋକଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଭୂମିକମ୍ପ ସେମାନେ ମଧ୍ୟ ଅନୁଭୂତ କରିଛନ୍ତି। ତେବେ ଏଭଳି କିଛି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ନାହିଁ କିମ୍ବା ଘର ଫାଟିବା, କ୍ରାକ୍ ହବା, ସେଭଳିଆ ମଧ୍ୟ କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ମୋଟାମୋଟି କୁହାଯାଇପାରେ ଅତି ସାମାନ୍ୟ କିମ୍ବା ଅତି ମୃଦୁ ଭୂମିକମ୍ପ ମଧ୍ୟ ମାଲକାନଗିରି ଅନୁଭୂତ ହେଇଛି କୁହାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.